ଆରେ ବାह ବଜରଙ୍ଗୀ, ତମେ ତ ବଢ଼ିଆ କାମଟେ କରିଛ।
ସାଙ୍ଗ, ଜଲ୍ଦି କର, ଜଲ୍ଦି କର। ଏତିକି ଅକ୍ଷର ଅଛି, ଏତିକିରେ ଯେମିତି ବି ହଉ ଶବ୍ଦ ତିଆରି କରି ଚନ୍ଦନକୁ ଯାହା କହିବାର ଅଛି କହିଦେବ। ନିଅ, ଜଲ୍ଦି ଜଲ୍ଦି, keep up, keep it up, keep it up, keep it up.
ମାୟା, ତମେ ମାୟା ବିଷୟରେ କିଛି କହିବା ପାଇଁ ଚାହୁଁଛ?
ହଁ ହଁ ଚନ୍ଦନ।
ମାୟାକୁ ବାହା?
ନାଇଁ ନାଇଁ, ମାୟାକୁ ବାହା ହୁଅ ନାହିଁ, ରୁହ, ମୁଁ ପୁରା କରୁଛି।
ନନ୍ଦୁ, ୟା ମାନେ କ'ଣ?
ବଜରଙ୍ଗୀ, ମାୟା ଗୋଟେ ଡାହାଣୀ ବୋଲି ମୁଁ ଚନ୍ଦନକୁ କେମିତି ଜଣେଇବି? ଏଥିରେ ତ ଏତେ ସାରା ଅକ୍ଷର ନାହିଁ।
ଓହୋ, ଏତିକି ବେଳେ ଅକ୍ଷର ବି ଆମ ସାଙ୍ଗରେ ଦାଉ ସାଜିବାର ଥିଲା।
ନନ୍ଦୁ, କ'ଣ ହେଲା? ଆରେ, ତମେ ଫୋପାଡ଼ି ଦେଲ କାହିଁକି? କ'ଣ କହିବାକୁ ଚାହୁଁଛ ତମେ? ନନ୍ଦୁ ବୋଧେ ମାୟା ସହିତ ବାହାଘରକୁ ନେଇ କିଛି କହିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ମନ ଦୁଃଖ। ମୁଁ ମାୟାକୁ ବାହା ହେବାକୁ ଚାହୁଁନି। ଖାଲି ପରିସ୍ଥିତି ଚାପରେ ପଡ଼ି ମୁଁ ତାକୁ ବାହା ହେଉଥିଲେ ବି ସେଇଟା ନାଁକୁ ମାତ୍ର। ନା ତା ସହିତ ମୋର କିଛି ସମ୍ପର୍କ ରହିବ, ନା ସେ ମୋ ରୁମ୍କୁ ଆସିବ।
ଚନ୍ଦନ।
ହେ ଦେବୀ ମା, ମୁଁ ଚନ୍ଦନକୁ କେମିତି ସତ କଥା ଜଣେଇବି? ମୋ ଉପରେ ଦୟା କର ମା, ମୋତେ ସାହାଯ୍ୟ କର, ସାହା ହୁଅ ମୋ ଉପରେ। ମୋର ଚନ୍ଦନଙ୍କ ସହିତ କଥା ହେବା ନିହାତି ଜରୁରୀ, କିନ୍ତୁ ମୁଁ କ'ଣ କରିବି କିଛି ବୁଝିପାରୁନି।
ନନ୍ଦୁ, ତମେ ଏଠି?
ଚନ୍ଦନ।
ନନ୍ଦୁ, ମୁଁ ତୁମକୁ ସତରେ ଦେଖିପାରୁଛି। ତମେ ନନ୍ଦୁ ନା? ନନ୍ଦୁ, ନନ୍ଦୁ, ତମେ ନନ୍ଦୁ, ମୁଁ ତୁମକୁ ଦେଖିପାରୁଛି। ନନ୍ଦୁ, ତମେ ମୋତେ କିଛି କହିବା ପାଇଁ ଚାହୁଁଥିଲ ନା? କୁହ ନନ୍ଦୁ, କ'ଣ କହିବାକୁ ଚାହୁଁଥିଲ ତମେ? ଆଉ କ'ଣ ପାଇଁ ତମେ ଏମିତି ଚିନ୍ତିତ ଥିଲ?
ଚନ୍ଦନ।
ତମେ ଜାଣିନ ନନ୍ଦୁ, ମୁଁ ତମକୁ ଦେଖିବା ପାଇଁ ମରିଯାଉଛି ଏମିତି।
ମରିବା କଥା କେବେ ବି କହିବନି। କ'ଣ ହେଲା ଚନ୍ଦନ, ଦୂରେଇ ଗଲ କ'ଣ ପାଇଁ?
ଇ କି ମଜାକ? ତମେ ନନ୍ଦିନୀଙ୍କ ଶାଢ଼ୀ ଗହଣା କ'ଣ ପାଇଁ ପିନ୍ଧିଛ?
ମୁଁ ହିଁ ନନ୍ଦିନୀ, ତମ ନନ୍ଦୁ।
ନା, ତମେ ମୋ ନନ୍ଦୁ ନୁହଁ, ଚାଲିଯାଅ ଏଠୁ।
ଚନ୍ଦନ, ଚନ୍ଦନ,
ଛାଡ଼ ମତେ, ଛାଡ଼, ଛାଡ଼ କହୁଛି ପରା, ଛାଡ଼।
ତମେ ମତେ ଏଡ଼େଇ ଦେଇପାରିବନି। ତମେ କେବଳ ମୋର। ତମେ ଆଉ କାହାର କେବେ ବି ହେଇପାରିବନି। ତମେ କେବଳ ମୋର। ତମେ ଆଉ କାହାର କେବେ ବି ହେଇପାରିବନି। ତମେ କେବଳ ମୋର ଚନ୍ଦନ, ତମେ କେବଳ ମୋର। ତମେ କେବଳ ମୋର ଚନ୍ଦନ, ତମେ କେବଳ ମୋର।
ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। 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 ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ।
ଆସନା ଏଠିକି ତୁ, ଏଠିକି ତୁ କଣ ପାଇଁ ଆସିଛୁ?
ଓಂ ହ୍ରୀଂ କ୍ଲିଂ ଶ୍ଲିଂ
ଚାଲ ଏଠୁ। ମାରିଦେବି ମୁଁ ତତେ। ଚାଲ ଏଠୁ।
ଚାମୁଣ୍ଡାୟ ନମଃ।
ଆସନା କହୁଛି ମୁଁ ତତେ। ଆସନା, ମାରିଦେବି ମୁଁ ତତେ।
ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାବା, ଏସବୁ କ'ଣ? ସେ ନନ୍ଦିନୀଙ୍କ ଶାଢ଼ୀ ଗହଣା କ'ଣ ପାଇଁ ପିନ୍ଧିଥିଲେ? ଆଉ ଏମିତି ଉଗ୍ର ହେଇପଡ଼ିଲେ କାହିଁକି? କ'ଣ ଏସବୁର ମାନେ?
ଚନ୍ଦନ ବାବୁ, ଏବେ ପୁରା ପ୍ରମାଣିତ ହେଇଗଲା ଯେ ନନ୍ଦିନୀର ଭୂତ ତାଙ୍କୁ ଗ୍ରାସ କରିଛି। ତୁମେ ଲକ୍ଷ୍ୟ କଲ ତ, ତାର କଥାବାର୍ତ୍ତା, ତାର ଆବଭମ୍ବ, ତାର ଭଙ୍ଗୀ କେମିତି ନନ୍ଦିନୀଙ୍କ ପରି ଲାଗୁଥିଲା।
ମୋତେ କାହିଁକି ଏମିତି ଲାଗିଲା ଯେ ମୁଁ ନନ୍ଦିନୀକି ଦେଖିଲି ଆଉ ଆକର୍ଷିତ ହେଇ ମାୟା ପାଖକୁ ଚାଲି ଆସିଲି, ପୁଣି ତାଙ୍କୁ ନନ୍ଦିନୀ ଭାବି।
ନନ୍ଦିନୀ ଚାହୁଁଛି ମାୟା ରୂପରେ ସେ ତମ ପାଖରେ ରହିବା ପାଇଁ, କିନ୍ତୁ ତୁମେ ତାକୁ ପାଖକୁ ଆସିବାକୁ ଦେଲନି। ତେଣୁ ସେ ଭୀଷଣ ଭାବରେ ରାଗି ଯାଇଛି। ସେ ତୁମର ପ୍ରତ୍ୟାଖ୍ୟାନକୁ ସହିପାରିଲା ନାହିଁ।
କିନ୍ତୁ ନନ୍ଦିନୀ କାହିଁକି ଏମିତି କରିପାରିଲେ?
ଏ ତାନ୍ତ୍ରିକ ପାଗଳା ହେଇଯାଇଛି ବୋଧେ। ଆଉ କି କଥା ଇଏ କହୁଛି, ମୋ ମୁଣ୍ଡ କିଛି କାମ କରୁନି। ଆରେ ମୋ ସାଙ୍ଗ ନନ୍ଦିନୀ ବା ମୋ ପାଖରେ ଠିଆ ହେଇଛି।
ନା, ନନ୍ଦିନୀ ଚନ୍ଦନ ସାଙ୍ଗରେ ଏମିତି ବ୍ୟବହାର କେବେ ବି କରିପାରିବନି। କିନ୍ତୁ ଚନ୍ଦନ, ଆମର ଗୋଟେ କଥା ଭୁଲିଯିବା ଉଚିତ ନୁହେଁ। ନନ୍ଦିନୀ ଖାଲି ଗୋଟେ ଆତ୍ମା। ନା ଆମେ ତାକୁ ଜାଣିପାରୁଛେ, ନା ଆମେ ତାକୁ ଦେଖିପାରୁଛେ। ତାପରେ ଆଉ ଗୋଟେ କଥା ଚନ୍ଦନ, ପ୍ରେତ ଲୋକ କ'ଣ ସବୁ ଘଟେ ସେ ବିଷୟରେ ତ ଆମର କିଛି ଧାରଣା ନାହିଁ ନା। ତେଣୁ ପ୍ରେତାତ୍ମାକୁ, ମାନେ ନନ୍ଦିନୀର ପ୍ରେତାତ୍ମାକୁ ମାୟା ଦେହରୁ ବାହାର କରିବାକୁ ପଡ଼ିବ।
ନାଇଁ ଚନ୍ଦନ, ସେମିତି କିଛି ବି ନୁହଁ। ଏମାନେ ସବୁ ମିଛ କଥା କହୁଛନ୍ତି। ହେ ମାୟା ଆଉ ଏ ତାନ୍ତ୍ରିକ ମିଶିକି ନାଟକ କରୁଛନ୍ତି। ମୁଁ ସେମିତି କିଛି ବି କରିନି।
ପରିସ୍ଥିତି ଯାହା କହୁଛି, ଆମକୁ ଯଥାଶୀଘ୍ର ଏ ଭୂତ ଛଡ଼େଇବାର ହୋମ କରିବାକୁ ହବ।
ନନ୍ଦିନୀର ପ୍ରେତାତ୍ମା ଆଉ କିଛି ତୁମୁଳ କାଣ୍ଡ ଘଟାଇବା ପୂର୍ବରୁ ଏ ମାୟା ଦେହରୁ ତାର ଦୁଷ୍ଟ ଆତ୍ମାକୁ ବାହାର କରିବାକୁ ହବ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ କହୁଛି, ବନ୍ଦ କରନ୍ତୁ ଏସବୁ। ନନ୍ଦିନୀ କାହାର କ୍ଷତି କରନ୍ତିନି କି କେବେ ବି କରିବେନି। ମୁଁ ଏସବୁ ବକବାସକୁ ମାନେ ନାହିଁ। ନନ୍ଦିନୀଙ୍କର ଏଥିରେ କିଛି ବି ଭୂମିକା ନାହିଁ। ତମମାନଙ୍କର ଯାହା ଇଚ୍ଛା ହେଉଛି ତମମାନେ ସେୟା କର।
ଏବେ ଆମେ ଭୂତ ଛଡ଼େଇବା ପୂଜା ଆରମ୍ଭ କରିବା।
କ'ଣ ଭୂତ ଛଡ଼େଇବ ମ ଗୋଟେ ଭୂତ?
ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ମା ଭୈରବୀ ଦେବୀ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଭୂତ ପିଶାଚାୟ ଓಂ ଚାମୁଣ୍ଡାୟ ସ୍ୱାହା। ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଏ ସାଙ୍ଗ, ଇଏ କେମିତିକା ଭୂତ ମ? ୟା ଭିତରେ ତ ଭୂତ ଫୂତ ଥିଲା ଭଳିଆ ମତେ ଲାଗୁନି। ହେଁ।
ବଜରଙ୍ଗୀ, ମୋତେ ଲାଗୁଛି ଏ ତାନ୍ତ୍ରିକ ଆଉ ମାୟା ମିଶିକି କିଛି ଗୋଟେ ନୂଆ ଯୋଜନା କରୁନାହାନ୍ତି ତ? ଯେମିତି ମୋତେ ସେ ମାୟା ପୂର୍ବଥର ବନ୍ଦୀ କରିଦେଇଥିଲା, ଏଥର ଆଉ ସେମିତି କରିବାକୁ ଯୋଜନା କରୁନି ତ?
ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ସାଙ୍ଗ, ତମେ ଏମିତି କ'ଣ ପାଇଁ ହଉଛ?
ବଜରଙ୍ଗୀ, ବଜରଙ୍ଗୀ, ଲାଗୁଛି ଯେମିତି ମତେ କିଛି ଗୋଟେ ଶକ୍ତି ଟାଣିକି ନେଉଛି। ମୁଁ କିନ୍ତୁ ମୋର ସବୁ ଶକ୍ତି ଲଗେଇ ଅଟଳ ରହିବାକୁ ଚେଷ୍ଟା କରୁଛି।
ସାଙ୍ଗ, ଟିକେ ଥୟ ଧର ସାଙ୍ଗ। ଇଏ ତମର କ'ଣ ହଉଛି? ଲାଗୁଛି ମାୟାର ମନ୍ତ୍ର ନନ୍ଦିନୀକି ତା ଆଡ଼କୁ ଟାଣୁଛି। ନା ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ।
ଦେବୀ ମା, ଦେବୀ ମା, ମୋତେ ସାହାଯ୍ୟ କର ଦେବୀ ମା, ମୋ ସାଙ୍ଗ ନନ୍ଦିନୀକି ସାହାଯ୍ୟ କର। ମୋର ପଛା ଯାହା ହେଇଯାଉ, କିନ୍ତୁ ମୁଁ ମୋ ସାଙ୍ଗକୁ ରକ୍ଷା କରିବି। ଦେବୀ ମା, ସାହାଯ୍ୟ କର ଦେବୀ ମା, ଦେବୀ ମା, ମୋତେ ସାହାଯ୍ୟ କର ଦେବୀ ମା, ମୋତେ ସାହାଯ୍ୟ କର ଦେବୀ ମା, ମୋତେ। ମୁଁ ଦେବୀ ମାକୁ ଛୁଇଁଦେଲି, ମୋର କିଛି ହେଲାନି। ଦେବୀ ମା, ମୋତେ ସାହାଯ୍ୟ କର ଦେବୀ ମା, ଦେବୀ ମା, ମୋର ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବ। ସାଙ୍ଗ, ସାଙ୍ଗ, ସାଙ୍ଗ।
यदा यदा हि धर्मस्य
ମୁଁ ଦେବୀ ମାଙ୍କ ଓଢ଼ଣା ଛୁଇଁଦେଲି, ମୋର କିଛି ହେଲା ନାହିଁ। ମୁଁ ଦେବୀ ମାଙ୍କୁ ଛୁଇଁଦେଲି। ସାଙ୍ଗ, thank you ସାଙ୍ଗ, thank you, ଧନ୍ୟବାଦ। ତମ ପାଇଁ ନା ମୁଁ ଧୀରେ ଧୀରେ ଗୋଟେ ଭଲ ଆତ୍ମାଟେ ହବାକୁ ଲାଗିଲେଣି, ହେଲା। Thank you ସାଙ୍ଗ, ସାଙ୍ଗ ତମ।
ଆପଣମାନେ ଟିକେ ଭିତରକୁ ଯାଆନ୍ତୁ। ତା ଦେହକୁ ଯେପରି ଆଉ କୌଣସି ଦିନ ପ୍ରେତାତ୍ମା ପ୍ରବେଶ କରି ନ ପାରିବ, ସେଥିପାଇଁ ମୋତେ କିଛି ବିଧିର ବ୍ୟବସ୍ଥା କରିବାର ଅଛି।
ତାକୁ ବନ୍ଦୀ କରିବାର ଆମ ଯୋଜନାକୁ ସେ ପଣ୍ଡ କରିଦେଇଛି। ସେ ଆମ ହାତରୁ ଖସିଗଲା। ନନ୍ଦିନୀ ଆମ ହାତରୁ ଖସିଗଲା। ଆମେ ତାକୁ ଏଠିକି ଟାଣି ଆଣିବାରେ ଅସଫଳ ହେଲେ। ତାକୁ ନିଶ୍ଚୟ କିଏ ସାହାଯ୍ୟ କରୁଛି। ଠିକ ଅଛି, କିନ୍ତୁ ନନ୍ଦିନୀ, ତୁ ମୋର କିଛି ବି ବିଗାଡ଼ି ପାରିବୁନି, କାରଣ ମୁଁ ତୋଠୁ ବହୁତ ଶକ୍ତିଶାଳୀ। ତୋ ପଛରେ ମୁଁ ଆଉ ସମୟ ନଷ୍ଟ ନ କରି ଏବେ ମୁଁ ମୋ ବାହାଘର ପାଇଁ ପ୍ରସ୍ତୁତ ହେବି, କାରଣ କାଲି ମୋର ଚନ୍ଦନଙ୍କ ସହିତ ବାହାଘର।
ଦେବୀ ମାଙ୍କୁ ପ୍ରଣାମ କର, ପ୍ରଣାମ କରୁନ। ସେ ପରା ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ରଣାମ କର। ହେ ଦେବୀ ମା, ମୋ ସାଙ୍ଗକୁ ରକ୍ଷା କରିବାକୁ ତମେ ମୋତେ ଗୋଟେ ମାଧ୍ୟମ କରିଥିବାରୁ ତମକୁ କୋଟି କୋଟି ପ୍ରଣାମ ଦେବୀ ମା, ତମକୁ କୋଟି କୋଟି ପ୍ରଣାମ। ସାଙ୍ଗ, ତମେ ପ୍ରଣାମ କର, କରୁନ।
ପ୍ରଣାମ ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ। ବଜରଙ୍ଗୀ, ତମକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ତମେ ନଥିଲେ ଏସବୁ କେବେ ବି ସମ୍ଭବ ହେଇନଥାନ୍ତା। କାଲି ଚନ୍ଦନଙ୍କ ବାହାଘର, ଯଦି ମୁଁ ସେ ମାୟାର ଫାଶରେ ବନ୍ଦୀ ହେଇଯାଇଥାନ୍ତି ତାହେଲେ ମୁଁ ଚନ୍ଦନକୁ ତା ଜାଲରୁ କେମିତି ବଞ୍ଚେଇଥାନ୍ତି?
ସାଙ୍ଗ, ସେ ଔପଚାରିକତା ଥାଉ, ଏବେ ଚାଲ ଆମ କାମ ଆମେ ଆରମ୍ଭ କରିଦେବା, ହେଲା? ଚାଲ।
ହଁ ବଜରଙ୍ଗୀ, ଏ ବାହାଘରକୁ ଆମକୁ ଯେମିତି ହେଲେ ବି ବନ୍ଦ କରିବାକୁ ପଡ଼ିବ। ଏଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁ ପଛେ ମୁଁ କରିବି, କିନ୍ତୁ ଏ ବାହାଘର କେବେ ବି ହେବାକୁ ଦେବିନି।
ନନ୍ଦୁ, ନନ୍ଦୁ, ତମେ କାହିଁକି ମୋ ପାଖକୁ ଆସୁନାହ? ଆଉ ଏସବୁ କ'ଣ ହେଉଛି ମୁଁ ନିଜେ ବି ବୁଝିପାରୁନି। ଆଉ ଏସବୁ କାହିଁକି ମୋ ସାଙ୍ଗରେ ହେଉଛି, କାହିଁକି ଏମିତି ହେଉଛି ମୋ ସାଙ୍ଗରେ?
ବାବା, ତମେ କହିବା ଅନୁସାରେ ମୁଁ ମାୟାକୁ କୁଳଦେବୀଙ୍କ ମନ୍ଦିର ବିଷୟରେ କହିଦେଇ ଆସୁଛି। ହେଲେ ବାବା, ଆମେ ଏସବୁ କରିବା କାହିଁକି?
କାହିଁକି ନା ଆଇମା ନନ୍ଦିନୀ ଏ ବିଷୟରେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିପାରିଲେନି। ଆଉ ସେ କଥାଟା ମାୟା ବିଷୟରେ ଭଲ କି ମନ୍ଦ ମୁଁ ଜାଣିନି, କିନ୍ତୁ ପରେ ଅନୁତାପ କରିବା ଆଗରୁ ଏ କଥାଟା ମୁଁ ଜାଣିବା ପାଇଁ ଚାହୁଁଛି। କିଛି ଦିନ ହେବ ମାୟା ବି ଭାରି ଅଜବ ବ୍ୟବହାର କରୁଛି, ଯେମିତି ଭୂତ ଲାଗିବାର ନାଟକ କରୁଛି। ଏ ବାହାଘର ହେବା ଉଚିତ କି ନାହିଁ କୁଳଦେବୀ ଆମକୁ ନିଶ୍ଚୟ ସଂକେତ ଦେବେ। ଆମେ କୁଳଦେବୀଙ୍କ ସଂକେତକୁ ଅଣଦେଖା କରିଛେ, ସେମିତି କେବେ ଆମ ପରିବାର ଆଜି ହେଇନି।
ଏଇଟା ଭଲ ଚିନ୍ତା ବାବା, ମୋର ବି ସେଇ ଉଦ୍ଦେଶ୍ୟ, ଏ ଘରର ମଙ୍ଗଳ।
ଆପଣଙ୍କ ସହଯୋଗ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।